ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog and welcome back to a new vlog. କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ ଭଲ ଥିବେ। କିନ୍ତୁ ଗରମଟା ଏମିତି ହେଉଛି ଯେ କଲବଲ କରିଦେଉଛି। ଆମର ତ ଏ ସିଟ୍ ବାଲା ଘର, ଥ୍ୟାଙ୍କଫୁଲି ଯେ ସିଲିଂ ଅଛି, ବଟ୍ ଏ ସିଲିଂ ବି କିଛି କାମ କରୁନି ଆଉ ପ୍ରଚଣ୍ଡ ଗରମ ହେଉଛି। ମାନେ ଗରମ ନା ଏମିତି, ଏତିକି ବେଳକୁ ଯଦି କିଏ ଗୋଟେ ରଗେଇଦେବ ନା, ତାକୁ ବାଡ଼େଇ ଦେବା ଆମେ, ରାଗିକି ବାଡ଼େଇ ଦେବା। ମାନେ ଗରମ ଯେ ଏତେ ହେଉଛି, ଗରମ ଚୋଟରେ ଆମେ ତାକୁ ବାଡ଼େଇ ଦେବା। ତ ଏଇଭଳିଆ ଟାଇପ୍ର ଗରମ ହେଉଛି। ଆଣ୍ଡ ଆଜି ହେଉଛି ମୁଁ ବହୁତ ଖୁସି। ଖୁସି ହେବାର କାରଣ ହେଉଛି କି ଘରକୁ ଆସିଛନ୍ତି ମା ବାବା। ମା ବାବା ଆସିଛନ୍ତି। ବାବା ଯାଇଛନ୍ତି ବର୍ତ୍ତମାନ, ଆଜି ହେଉଛି ବୁଧବାର, ତ ବୁଧବାର ଯାଇଛନ୍ତି। ଆଜି ବୁଧବାର ନା? ହଁ, ଆଜି ବୁଧବାର। ତ ବୁଧବାର ସେମାନେ ଯାଇଛନ୍ତି, ଶ୍ୱଶୁର ଆଉ ଜାମାଇ ଦୁଇ ଜଣ ଯାଇଛନ୍ତି ନନଭେଜ୍ କିଣିବାକୁ। ହୟତ ମାଛ ଆଣିବେ, ନହେଲେ ଚିକେନ୍ ଆଣିବେ ବୋଲି କୁହାହେଇଥିଲା। ତ ଏବେ ଫୋନ୍ କରିଲାରୁ ରାମ କହିଲେ କି ମାଛ ତ ଜମା ନାହିଁ, ମିଳୁନି, ଲେଟ୍ ହେଇଗଲାଣି ନା, 11ଟା ପରେ ହେଲାଣି, ତ ମାଛ ନାହିଁ। ମୁଁ କହିଲି ଠିକ୍ ଅଛି, ଚିକେନ୍ ଆଣିଲୁ, ଚିକେନ୍ ଖାଇବେ ସେମାନେ। ଆଉ ସାଦାରେ ହେବ, ସାଦା ବି ହେବ, because ମୁଁ ତ ଭାଇ ସାଦା ପାର୍ଟି, ତ ସାଦାରେ ହେବ। ମା ମାନେ ଆଣିଛନ୍ତି ଢେର ସାରା ପରିବା। ତ ସେଇ ପରିବା ଭିତରୁ ଗୋଟେ ହେଉଛି ଆଣିଛନ୍ତି ଶାଗ, ସୁନସୁନିଆ ଶାଗ, ଯେଉଁଟାକି ମୋର ବହୁତ ଫେଭରେଟ୍, ଆପଣମାନଙ୍କର ମାନଙ୍କ ବି ବହୁତ ଫେଭରେଟ୍ ଥିବ। ତ ଏଇ ଦେଖନ୍ତୁ, ମା ଏଇଠି ବସିକି ଏକଦମ ତା ପୁଅ ସାଙ୍ଗରେ ଗପୁଛି, ଏକଦମ ଧୁରନ୍ଧର ଭାବେ ଗପୁଛି ସିଏ। ଏକଦମ ବଚସା ଚାଲିଛି ଦି ଜଣଙ୍କର, ମା ପୁଅର। ଏଇ ଛୁଆଟା ଗୋଟେ ଲାଇଟ୍ ବନ୍ଦ କରିଦଉଛି। ଏ ଦୁଷ୍ଟ ପିଲାର ଆଜି ପାରା ଏକଦମ ମାନେ 100ରେ 100 ହେଲା। ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି ସୋନୁ। ତ ଲାଇଟ୍ଟା ବନ୍ଦ କରିଦେ, ମୁଁ ବ୍ଲଗିଂ କରୁଛି, ଲାଇଟ୍ଟା ବନ୍ଦ କରିଦେଲେ କ'ଣ ଅବସ୍ଥା ହବ? ଆଉ ଏପଟେ ଏ ମା ପୁଅ ଦି ଜଣଙ୍କର ପ୍ରଚଣ୍ଡ ଭାବରେ କି କଥାବାର୍ତ୍ତା ହେଉଛି, ସିକ୍ରେଟ୍ ହେଉଛି ତାଙ୍କର, କଥାବାର୍ତ୍ତା ହେଉଛି ତାଙ୍କର। ତ ହେଉଛି ଭାତ ପାଣି ବସେଇ ଦିଆଯାଇଛି, ଭାତ ପକେଇ ଦେଇଛି। ଏଇ ମୋ ଦହିବରା ଏଇଠି ରହିଛି। ଆଜି ଦହିବରା ନାସ୍ତାରେ ସମସ୍ତେ ଖାଇଲେ।
ହଁ, ମାଛ ଆଜି ନାହିଁ।
ମାଛ ଆଜି ନାହିଁ ମାର୍କେଟରେ।
ମାର୍କେଟ
ତ ମାର୍କେଟ ବନ୍ଦ, ଏତେ ଲେଟ୍ ହେଲାଣି, କ'ଣ ମାଛ ଥିବ?
କାହିଁକି
ତ ଦହିବରାଟା ଅଛି, ମୁଁ ଖାଇନି, ଖାଇଦେବି। ଏଣ୍ଡ ଏପଟେ ଭାତ ହାଣ୍ଡି ଆଜି ଭାତ ହାଣ୍ଡି ବଡ଼, କାହିଁକି ନା ବହୁତ ସାରା ଲୋକ ଅଛନ୍ତି। ତ ଭାତ ଏପଟେ ବସା ହେଇଛି। ଆଉ ଇଏ ରହିଲା ଆମର
ତୁ ସେଇଟା କର ତା ସାଙ୍ଗରେ ମୁହଁ ଲଢେଇକିନା।
ସୁନସୁନିଆ ଶାଗ। ସୁନସୁନିଆ ଶାଗ ଖାଇଲେ ବଢିଆ ନିଦ ହୁଏ ପରା କୁହନ୍ତି। ସୁନସୁନିଆ ଶାଗ ଖାଇଲେ ବଢିଆ ନିଦ ହୁଏ। ହେଁ?
ବଢିଆ ଥଣ୍ଡା ହୁଏ, ଆଖି ବି ତେଜ ହୁଏ, ଜାଣୁ, ଆଖିର ପାୱାର।
କିନ୍ତୁ ଏଇଟା ବାଛିବାକୁ ବି ବହୁତ ସମୟ ଲାଗେ।
ନା।
ତ ଠିକ ଅଛି।
ଆଉ ଆମେ କାଲି ଯାଉ।
ଆଜି ତାଙ୍କର କଥାବାର୍ତ୍ତା ଚାଲିଛି, ବହୁତ ଜୋରଦାର କଥାବାର୍ତ୍ତା ଚାଲିଛି। ସେ କଥାବାର୍ତ୍ତାଠୁ ଆମେ ଦୂରରେ ରହିବା, କାହିଁକିନା ମା ପୁଅ ଭିତରେ ପଶିବା ସମ୍ଭବ ନୁହେଁ। ତ ସେ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି। ଏଇଠି ଭାଇ ଆମର ଟିଭିରେ ଚାଲିଛନ୍ତି, ତାଙ୍କୁ କେହି ରୋକିଲା ବାଲା ନାହିଁ, ଟୋକିଲା ବାଲା ନାହିଁ, କେହି ଅଟକେଇଲା ବାଲା ନାହିଁ କି କହିଲା ବାଲା ନାହିଁ। ତ ଅନଲିମିଟେଡ୍ କାର୍ଟୁନ୍ ଚାଲିଛି ଟିଭିରେ। ଏଇ ଦେଖନ୍ତୁ। ବାଏ, ହାଇ, ହ୍ୟାଲୋ କହିଦିଅ ଟିକେ। ଆଗରୁ କ'ଣ ହ୍ୟାଲୋ ହ୍ୟାଲୋ ନମସ୍କାର କରୁଥିଲ, ଟିକେ କରିଦିଅ। ଚାଲ, ଉଠ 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 ଉଠ। କରିବନି ତ? ଠିକ୍ ଅଛି, ହଉ, ଠିକ୍ ଅଛି। କହିଲି ପା, 100ରେ 100 ପାରା। ତ ଠିକ୍ ଅଛି, ଆଜି ରୋଷେଇରେ ହେବ ଚିକେନ୍ ହିଁ ହେବ ବୋଧେ, ଯଦି ଚିକେନ୍ ଆଣିବେ। ହୋପଫୁଲି ଯଦି ଚିକେନ୍ ଆଣନ୍ତି, ଚିକେନ୍ ଭାତ ହେବ ଆଉ ଶାଗଟା ଭଜା ହେବ। ଆଉ ମୁଁ ମୋ ପାଇଁ କିଛି ଗୋଟେ କରିଦେବି, ଆଉ କ'ଣ। ଠିକ୍ ଅଛି କହୁଛନ୍ତି। ଆଉ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଗରମରେ ହେଇଗଲାଣି ଅବସ୍ଥା ଖରାପ। ଏପଟେ ଚିକେନ୍ ବି ରେଡ଼ି ହେଇଛି, ଚିକେନ୍ ଆମର ରେଡ଼ି। ଗରମରେ ଆମର ବ୍ୟାଣ୍ଡ ବାଜିଗଲାଣି। ଆଉ ବାକି ମାନେ ସମସ୍ତେ ଘରେ ବସିକିନା ଅଛନ୍ତି, ଟାୟାର୍ଡ଼ ଅଛନ୍ତି। ବାବା ବୋଧେ ଶୋଇପଡ଼ିଛନ୍ତି, ଆବାଜ ପାଉନି ବାବାଙ୍କର। ମା, ରାମ, ସୋନୁ ସେମାନେ ଟିଭି ଏନ୍ଜୟ କରୁଛନ୍ତି। ମୁଁ ଏଇଟା ଚିକେନଟା ହେଇଗଲା ପରେ ମୋର ବି କାମ ସରିଯିବ, ତ ମୁଁ ବି ଯାଇକି ତାଙ୍କ ପାଖରେ ବସିବି, ନହେଲେ ଯଦି ଖାଇବାକୁ କହିବେ ଖାଇବା ପାଟିବା। ଆଜି ଆମର ହେଉଛି ଚିକେନ୍। କିଏ କିଏ ଖାଇବେ, ମୋଷ୍ଟ welcome, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଚିକେନ୍ ଭାତ, ସିମ୍ପଲ୍ ଚିକେନ୍ ଭାତ, ଲେମ୍ବୁ, ଲଙ୍କା, ଲୁଣ ସେ ବି ମିଳିବ। ତ ଏଇଟା ହେଉଛି କ'ଣ ବୋଧେ ବନରାଜ ଚିକେନ୍ କି ଦେଶୀ chicken, I don't know. Chicken